ସିଏ ବିଶ୍ୱାସ କରୁନି। ତୁ ତ ଜାଣିଛୁ ଏବେ ଘରର ପରିସ୍ଥିତି କଣ। ବିବେକ ବହୁତ ଟେନସନରେ ଅଛି, ଆଉ ବଡ ଭାଇ ସେ ତ କିଛି ବି କରିପାରିବେନି। ଭାବିଲି ଆମ ଘରକୁ ପୂଜା ପାଇଁ ଯୋଉ ଶିବ ପାର୍ବତୀଙ୍କ ମୂର୍ତ୍ତି ଆସିବ, ଯାଇ ମୂର୍ତ୍ତି ପାଇଁ ଆଡଭାନ୍ସ ଦେଇ ଆସିବି। ସେଥିପାଇଁ ମୁଁ ଏ ଟଙ୍କା ନେଇକି ଯାଉଥିଲି।
ଖୁଡ଼ି ତ ଭଲ କାମ କରିବା ପାଇଁ ଟଙ୍କା ନେଇକି ଯାଉଥିଲେ, ତମେ ତାଙ୍କୁ କ'ଣ କହିଲ?
ବିଶ୍ୱାସ କର ବିକାଶ, ମୁଁ କିଛି ବି କହିନି।
ଚୁପ୍ କର ଖୁଡ଼ି, ତମେ ତାଙ୍କ କଥା ଶୁଣନି।
ବିକାଶ, ତୁ ଗୋଟେ କାମ କର, ଯାଇକି ମୂର୍ତ୍ତି ପାଇଁ ଆଡଭାନ୍ସ ଦେଇଦେ। ମୁଁ ଯାଇକି ଘର କାମ କରୁଛି। ନେ, ତୁ ଟଙ୍କା ନେଇକି ଯା। ଘରର ବୋହୂ ବୋହୂ ହେଇକି ରହ, ଶାଶୁ ହବାକୁ ଚେଷ୍ଟା କରନି, ବୁଝିପାରିଲୁ?
ଏବେ ଏ ବ୍ଲଡକୁ ଟେଷ୍ଟ କଲେ ସତ କଥା ଜଣା ପଡ଼ିଯିବ, ଅନିଶା ପ୍ରେଗନେଣ୍ଟ ଅଛି କି ନାହିଁ।
ତୁ କ'ଣ ଦେଖିକି ଚାଲିପାରୁନୁ?
ସରି ସରି, ହାତୀ ମୁଣ୍ଡ ପିନ୍ଧିଛି ନା, ସେଇଥିଲାଗି ଠିକ୍ସେ ଦେଖିପାରିଲିନି।
ଆଚ୍ଛା, କୁଆଡ଼େ ଏତେ ସ୍ପିଡରେ ଯାଉଛୁ? ଟିକେ ରହ।
ରକି ଏ ସାମ୍ପଲ ଶେଷି ଦେଖିଦେଲା ନା କ'ଣ?
ଇଏ ତୋ ଶୁଣ୍ଢରେ କ'ଣ ଲାଗିଛି? ତୋ ଶୁଣ୍ଢରେ ନାଲି ରଙ୍ଗ କ'ଣ ଲାଗିଛି?
କଥା କ'ଣ କି, ମୁଁ ମୋ ଶୁଣ୍ଢରେ ଠାକୁରଙ୍କ ସିନ୍ଦୁର ଲଗେଇ ଦେଉଥିଲି, ବୋଧେ ସେଇ ସିନ୍ଦୁର ଲାଗିଛି।
ଠିକ ଅଛି। ହ୍ୟାଲୋ, ହଁ।
ମୁଁ ଯାଏ, ଏ ବ୍ଲଡ ସାମ୍ପଲ ନେବା ଲୋକ ଆସିଯାଇଥିବ।